ସମ୍ବଲପୁର ଭିସୁଟ୍ରେ 100 ଜଣ ଛାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। 10 ଏପ୍ରିଲରେ ଭିସୁଟ୍ର ଜଣେ ଛାତ୍ରୀ ଫିସରୀ ଅଞ୍ଚଳରେ ବୁଡ଼ି ମୃତ୍ୟୁବରଣ କରିବା ପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଭିସୁଟ୍ କର୍ତ୍ତୃପକ୍ଷ। 5 ଜଣ ଛାତ୍ରୀଙ୍କୁ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ହୋଇଛି। କିଛି ଛାତ୍ରଙ୍କ ଗ୍ରେଡ୍ କମାଇ ଏଫ୍ କରିବାକୁ ନିଷ୍ପତ୍ତି ହେବା ସହିତ 5000 ଟଙ୍କା ଫାଇନ୍ ହୋଇଛି। ସେହିଭଳି ଡିଡବ୍ଲ୍ୟୁଏସ୍ ଡିଏସ୍ଡବ୍ଲ୍ୟୁ ତତ୍ତ୍ୱାବଧାନରେ ସାମାଜିକ କାମ କରିବାକୁ ନିର୍ଦ୍ଦେଶ ହୋଇଛି। ସୂଚନା ଅନୁସାରେ ଭିସୁଟ୍ ଛାତ୍ରଙ୍କୁ ସମ୍ବେଦନଶୀଳ ଅଞ୍ଚଳକୁ ନଯିବା ପାଇଁ କଟକଣା ଲାଗିଥିଲା। ହେଲେ ଛାତ୍ରଛାତ୍ରୀ ଏହାକୁ ମାନିନଥିବାରୁ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ସମ୍ବଲପୁର ଭିସୁଟ୍ରେ 100 ଜଣ ଛାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। 10 ଏପ୍ରିଲରେ ଭିସୁଟ୍ର ଜଣେ ଛାତ୍ରୀ ଫିସରୀ ଅଞ୍ଚଳରେ ବୁଡ଼ି ମୃତ୍ୟୁବରଣ କରିବା ପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଭିସୁଟ୍ କର୍ତ୍ତୃପକ୍ଷ। 5 ଜଣ ଛାତ୍ରୀଙ୍କୁ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ହୋଇଛି। କିଛି ଛାତ୍ରଙ୍କ ଗ୍ରେଡ୍ କମାଇ ଏଫ୍ କରିବାକୁ ନିଷ୍ପତ୍ତି ହେବା ସହିତ 5000 ଟଙ୍କା ଫାଇନ୍ ହୋଇଛି। ସେହିଭଳି ଡିଡବ୍ଲ୍ୟୁଏସ୍ ଡିଏସ୍ଡବ୍ଲ୍ୟୁ ତତ୍ତ୍ୱାବଧାନରେ ସାମାଜିକ କାମ କରିବାକୁ ନିର୍ଦ୍ଦେଶ ହୋଇଛି। ସୂଚନା ଅନୁସାରେ ଭିସୁଟ୍ ଛାତ୍ରଙ୍କୁ ସମ୍ବେଦନଶୀଳ ଅଞ୍ଚଳକୁ ନଯିବା ପାଇଁ କଟକଣା ଲାଗିଥିଲା। ହେଲେ ଛାତ୍ରଛାତ୍ରୀ ଏହାକୁ ମାନିନଥିବାରୁ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି।